ତୁ ହେଇ ଜଳୁଛି।
ଆସିଛି ମିଛ ବାଲ୍ମୀକି ଦାସର ଅସଲ ରୂପ ଦେଖିବା ପାଇଁ। ବାବୁ, କଣ କରିଥିଲେ ସେ ବସ୍ତିବାଲା? କାହିଁକି ସେ ବସ୍ତିରେ ନିଆଁ ଲଗାଇ ସେମାନଙ୍କୁ ସୁନସାନ କରିଦେଲୁ? କାହିଁକି ନିଶଂସ କରିଦେଲୁ?
ବହୁତ ବହୁତ ବଜାଇଲୁଣୁ ମୋ ବାବୁର ବହି। ଭାଇ, ତୁ କଣ ଜାଣିପାରୁନୁ? କାଣ୍ଡ ଜ୍ଞାନ ନାହିଁ ତୁ। ବାବୁର ତାଙ୍କର ଘରେ ବସିକି 10 ବର୍ଷର ଆନିଭର୍ସରୀ ପାଳନ କରୁଥିଲେ।
ଏ ବାବୁ!
ଏ କନିଆ, ଓଇ, ଓଇ, କନିଆ, ଓଇ, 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 ଚୁପ୍, ଚୁପ୍। ଏ ବାବୁର କଣ ଦୋଷ ବେ? ଆବେ ବାବୁର କଣ ଦୋଷ? ସେ ତ ଆନିଭର୍ସରୀ କରୁଥିଲେ। ତାଙ୍କର ଘରେ ବାହାରେ ବାଜା ବାଜୁଥିଲା, ବାଣ ଫୁଟୁଥିଲା।
ଏ ବାବୁ, ଆସନ୍ତୁ ଦେଖିବେ।
କଣ?
ଏଇ ନୀରବତୀ ବାଲାର ଲୋକ।
ହେଇଗଲା, ହେଇଗଲା।
ଆସନ୍ତୁ ଦେଖିବେ। ଓ ସେଇ ବସ୍ତିରେ କରିଥିବା ବୀଭତ୍ସ ରୂପ। ଏ ବାବୁ,
କନିଆ ସାମଲ।
ଚାଲନ୍ତୁ ଦେଖିବେ।
ର ର ର ର,
ଦୂରେଇକି ଠିଆ ହୁଏ।
ମହେଶ ମହାନ୍ତି।
ବାବୁ ପାଖକୁ ପଳେଇ ଆଇଲୁ।
ସନିଆ, ବସ୍ତି ଜଳିଗଲା? ଜଳିଛି ତ? ତୋର କଣ ଅସୁବିଧା ହେଇଛି, ଟିକେ ଆସିକି ଏଠି କହିଲୁ।
ବାବୁ, ଚାଲନ୍ତୁ ଦେଖିବେ।
ଆଉ ମୋ ବାବୁ ଯିବ।
ସେଇ ବସ୍ତିରେ ଜଳି ଯାଉଥିବା ତୋର ମୋ ସ୍ତ୍ରୀ, ମୋର ପୁଅଟା। ଚାଲନ୍ତୁ ଦେଖିବେ, ମୋର ସାନ ଭଉଣୀଟା କେମିତି ଓ ରାସ୍ତାରେ ଗଡ଼ି ଯାଉଛି। ଆମ ରାସ୍ତାରେ ଗଡ଼ି ଯାଉଛି।
ଠିକ ଅଛି ସନିଆ, ଠିକ ଅଛି। କଣ ଗୋଟେ ଭୁଲ ବଶତଃ ନିଆଁ ଲାଗିଯାଇଛି। ମହିଷେ।
ଆଜ୍ଞା, ଆଜ୍ଞା।
କହ ତାକୁ, ସେ କେତେ ଟଙ୍କା ନେଲେ କେସର ରଫା ଦଫା କରିବ। ଶୀଘ୍ର ଶୀଘ୍ର ଛିଡ଼ା।
ଭାଇରେ, ତୁ ଯୋଉ ଗରମ ହେଇକି ଆଇଛୁ, ମାରିବୁ ତ।